ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମାଁ ଶ୍ୟାମାକାଳୀ। ତ ଫ୍ରେଣ୍ଡ, ଆଜି ମୁଇଁ ଶ୍ୟାମାକାଳୀ ମନ୍ଦିର ଆସୁଛେ ଆଉ ନୁହେଁ ପହଞ୍ଚିବାର, କିଛି ଦୂର ଅଛି ତାହେଲେ ମନ୍ଦିର ଦେଖୁନ୍। ଆଉ ଦୁରିଆରୁ ମୁଇଁ ଆପଣମାନଙ୍କୁ ଦେଖାଉଛେ, ତ ପାସ୍କେ ଯାଇ ଯାଇ ମୁଇଁ ସବୁ ଦେଖାଉଛେ। ଆଉ ଆଜି କାଲି ମାଆଙ୍କର ନାଁ ନେଇକିରି ଭିଡ଼ିଓଟା ଷ୍ଟାର୍ଟ କର୍ମା, ଯେହେତୁ ତାଙ୍କର ପାସ୍କେ ଆଇସୁ। ସବୁଦିନ ଏଇ ବାଟେ ଗଲେ ତ ମାଆଙ୍କୁ ମାନେ କି ଜୁହାର ମୁଣ୍ଡିଆ କରୁଛୁ, କିନ୍ତୁ ଆଜିର ଗୋଟେ ମାହୋଲ ଦୁସରା ଅଛି। ଆଜି ଅଛି କାଲି ବ୍ରତ, ଯେନ୍ଟାକି ମାନେ କି ଉପାସ କରସନ୍ ଆଉ କାଲି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏସି। ତ ଆଜି ହଉଛେ କାଲି ବ୍ରତ। ତ ବହୁତ ଲୋକ ତାମାନେ ଉପାସ କରିଛନ୍, ବହୁତ ଭକ୍ତମାନେ, ଆଉ ବହୁତ ଦୂର ଦୂରାନ୍ତରନୁ ଆସିଛନ୍ ସମସ୍ତେ। ସେ ସବୁ ଆଗକେ ଦେଖାମି ମୁଇଁ ଆପଣମାନଙ୍କୁ। ତ ପହଲା ଦେଖୁନ୍, ମନ୍ଦିରଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍ ତ, ବହୁତ ବହୁତ ବଢ଼ିଆ ଦିଶୁଛେ ମନ୍ଦିର, ଦେଖିପାରୁଥିବେ। ସବୁଆଡ଼େ ଲାଇଟ୍, ଲିଚୁ ଫୁଲରେ ସଜା ହେଇଛେ। ଏବେ ଟିକେ ଏଇଟା ଖାଲି ହେଇଗଲେନ ରୋଡ଼, 11 ବାଜିଗଲାନ। ତ ଇଆଡ଼େ ମାନେ କି ଭକ୍ତମାନେ ପ୍ରସାଦ ପାଇକି ପଲେଇ ଗଲେନ, ତ ଖାଲି ହେଇଗଲେନ। ନହେଲେ ଇ ସବୁ ନା ପୁରା ଜନସମୁଦ୍ର ବାଗିର ଦିଶୁଥିଲା। ଆଉ ମୁଇଁ ଯାଇଥିଲି ଦୁକାନ, ମୋର୍ ଚାଟ୍ ସେଣ୍ଟର। ଚାଟ୍ ସେଣ୍ଟରନୁ ମୁଇଁ ଫିରଲା ବେଲେ ନା ଦେଖିଲି ଯେ ମୁଇଁ ପୁରା ବହୁତ ଭିଡ଼। ଆଉ ଏଇଟା ଦେଖୁନ୍, ଏଇଟା ଭିତରଟା ମୁଇଁ ଗେଟ୍ ନୁ ଥାଇକିରି ଟିକେ ଉଠେଇ ଦେଇଛେ। ଆଉ ଶ୍ୟାମାକାଳୀ ମାଆଙ୍କର ମୂର୍ତ୍ତି ତ ଭଲ ଭାବେ ନାଇଁ ଦିଶବାର୍, ଲୋକମାନେ ଛେକି ଦେଇଛନ୍, କିନ୍ତୁ ଭିତର ଦେଖୁନ୍ କେତେ ସୁନ୍ଦର ସଜା ହେଇଛେ। ଆସିଲେ ନା ପୁରା ଜନ୍ନତ ପଲେଇ ଆସିଛେ ବୋଲବେ ଯିଏ ବି ହଉ। ତାହେଲେ ଭିତରଟା ପୁରା ଗୋଟେ ଅଲଗା ମାହୋଲ ଲାଗୁଛେ। ଆଉ ଏଇଟା ଦେଖୁନ୍, ଯେନ୍ ଲାଇନ୍ ଲାଗିଛନ୍, ଏଇଟା ଭୋଗ, ଯେନ୍ ମାନେ କି ବ୍ରତଧାରୀ ମାନେ ସେ ସମସ୍ତେ ଭୋଗ ଲାଗି ଲାଇନ୍ ଲାଗିଛନ୍। ତ ନା ମୁଇଁ ଧୀରେ ଧୀରେ ଯାଇକିରି ସବୁଆଡ଼ୁ ଟିକେ କିନ୍ଦରେଇକିରି ଦେଖେଇ ଦଉଛେ ଲୋକ କେନ୍ତା ଭିଡ଼ କେନ୍ତା ହେସନ୍ ଯେ। ତ ଏଇଟା ଦେଖୁନ୍, ଶ୍ୟାମାକାଳୀ ମନ୍ଦିର ସାଇଡ଼୍ ବାଟଟା ଯେନ୍ ଅଛି ଆମର୍, ଏଇଟା ସାଇଡ଼୍ରୁ ଗୋଟେ ରାସ୍ତା ଅଛି। ତ ସେ ସାଇଡ଼୍ରୁ ଦେଖୁନ୍, ଏଇଟା ମାନେ କି ଲାଇନ୍ ଲାଗିଛନ୍, ଦେଖିପାରୁଥିବେ। ଆଉ ବହୁତ ସାରା ଏଇଟା ତାମାନେ ବ୍ରତଧାରୀ ମାନେ ଏଇଟା ଲାଇନ୍ ଲାଗିଛନ୍ ମନ୍ଦିର ବାଟୁ କରିକିରି, ଶ୍ୟାମାକାଳୀ ମନ୍ଦିର ବାଟୁ କରିକିରି କଲ୍ୟାଣ ମଣ୍ଡପ ଦେଇକିରି ସିଆଡ଼ୁ ବ୍ରତ ନେଇକିରି ଯାଉଛନ୍। ତ ଇନ ଲାଇନ୍ ଯେନ୍ମାନେ ଲାଗିଛନ୍ ନା, ସେମାନେ ମାନେ ନା ଟିକେଟ୍ କରିଛନ୍, ଗୋଟେ ଗୋଟେ ଟିକେଟ୍ ଯେନ୍ଟାକି 150 ଟଙ୍କା ଲେଖା ଦେଇକିରି ସେ ବ୍ରତ ଆଉ ଭୋଗ ପାଇବାର୍ ଲାଗି ଲାଇନ୍ ଲାଗିଛନ୍। ତ ଏଇନ ଦେଖୁନ୍, ଅମିଷା ବି ପଲେଇ ଆସିଛେ। ଏଇଟା ଦେଖିକିରି ମନୁ ଲାଗୁଛେ ତାର୍ ବଡ଼ମା ସାଙ୍ଗେ। କାଏଁଥିର୍ ଲାଗି ନା ଅମିଷା ନାଇଁ ମାନଲା, ଜିଦି କଲା। ଭୋଗ ମାନେ 56 ଭୋଗ ଲାଗ୍ସି ମାଁ ଶ୍ୟାମାକାଳୀଙ୍କର। ତ 56 ଭୋଗ, 56ରୁ ଅଧିକା ବି ହଉଥିବା, ଯେତ୍କି ଭୋଗ ଦିଆହେସି। 56 ଭୋଗଟା କୁହାଯାଏସି ଖାଲି, ଆଉ 56ରୁ ଅଧିକା ଭୋଗ ବି ହଉଥିବା ଯାହା ଲାଗୁଛେ। ତ ସେଥିର୍ଲାଗି ଅମିଷା ସେ ଭୋଗ ଖାଇବାର୍ ଲାଗି ଲୁଭେଇ ହେଲା, ମା ମୋର୍ ଲାଗି ଟିକେଟ୍ କରିଦିଅ, ଟିକେଟ୍ କରିଦିଅ ବୋଲି କାନ୍ଦଲା। ତ ମୁଇଁ ତାକେ ମନା କଲି, ଆଉ ତୁଇ ନାଇଁ କରିପାରୁ ରେ ବେଟା, ଟିକେଟ୍ ଠିଆ ହେଇକି ଲାଇନ୍ରେ ନେଇ ନାଇଁ ପାରୁ ବୋଲି ମୁଇଁ ନେମି ବେଲା। ତ ମୁଇଁ ତାର୍ ଲାଗି ଗୋଟେ ଟିକେଟ୍ କରେଇଦେଲି 150 ଟଙ୍କା ଦେଇକିରି, ଆଉ ସେ ଲାଇନ୍ରେ ଠିଆ ହେଇଛେ ସେଟା। ଆଉ ଦେଖୁନ୍, ଏଇଟା ପଛକେ ଯାହା ଦିଶୁଛନ୍, ଏଇଟା ସବୁ ଟିକେଟ୍ କଲାଟା, ମାନେ ସମସ୍ତେ ଟିକେଟ୍ କରିଛନ୍ ଆଉ ସବୁ ଏଇଟା ଲାଇନ୍ରେ ଲାଗିଛନ୍, ଦେଖିପାରୁଥିବେ। ବହୁତ ସାରା ତାମାନେ ଲେଡ଼ିଜ୍, ଜେଣ୍ଟସ୍ ଇମାନେ ମାନେ ସମସ୍ତେ ବ୍ରତ କରିଛନ୍। ଆଉ ବ୍ରତ ଗୋଟେ ସେ ଲାଲ ସୂତାର ଗୋଟେ ବ୍ରତ ଦେସନ୍, ସେଟା 21ଟା ଗଣ୍ଠି ଥିସି। ଆଉ ସେ ବ୍ରତ କାଳୀ ମାଙ୍କନେ ପୂଜା ହେସି ଆଉ ଭୋଗ ସାଙ୍ଗେ ଦେସନ୍। ତ ବହୁତ ସାରା ଭିଡ଼, କେତନେ କେତେ ଭିଡ଼। ତ ମୁଇଁ ଯେତେବେଲେ ଦୁକାନୁ ଫିରୁଥିଲି ନା, ଭିଡ଼ ଦେଖିକିରି ନା ପୁରା ମୋତେ ପୋଲିସ ମାନେ ବି କହିଲେ, ଏଇ ବାଟୁ ନାଇଁ ଯାଅ, ଆଉ ରାସ୍ତା ନାଇଁ ଦଉଥେ। ତ ମୁଇଁ କିନ୍ଦ୍ରିକିରି ଅଲଗା ବାଟୁ ଆସିଲି ଘରକେ। ଆଉ ତାପରେ ମୁଇଁ ଘରକେ ଆସିକିରି ଭାବଲି, ଆଉ ଅମିଷା ଚାଲିକିରି ଆସି ନାଇଁ ପାରେ, ଆଉ ଅମିଷାକେ ବି ନେଇଯିମି ଆସିଲେ, ଆଉ ଅମିଷାର ଭୋଗ ବି ନେଇଯିମି, ଅମିଷାକେ ବି ନେଇଯିମି, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନଙ୍କୁ ଦେଖାମି ବୋଲିକିରି ଆଜିର ଭିଡ଼ିଓଟା ମୁଇଁ ବନେଇଛେ। ତ ମା କାଳୀଙ୍କର ଉପାସ ଦେଖୁନ୍, ସମସ୍ତେ ଏଇଟା ମାନେ କି ବ୍ରତଧାରୀ ମାନେ ଉପାସ ଯେନ୍ମାନେ କରିଛନ୍। ତ ବହୁତ ସାରା ଭିଡ଼ ହେସନ୍ ଇନ, ଆଉ ଏତ୍କି ଭିଡ଼ ହେସନ୍ ନା ପୁରା ଦେଖିପାରୁଥିବେ, ଏଇଟା ପୁରା ଜନସମୁଦ୍ର ବାଗିର୍ ପୁରା। ଯେନ୍ ଆଡ଼େ ଦେଖିବେ ପୋଲିସ ଫୋର୍ସ ମାନେ ବି ସବୁଆଡ଼େ ଲାଗିଛନ୍। ଆଉ ପ୍ରତିବର୍ଷ ଏଇଟା ତାମାନେ ପୂଜା ତ ହେସି ଆଉ ବ୍ରତଟା ବି ପ୍ରତିବର୍ଷ ହେସି। ତ ଯେନ୍ କାଳୀ ପୂଜା ଯେନ୍ ହେସି ଆମର୍ ଦୀପାବଳି ଦିନଠୁ ଷ୍ଟାର୍ଟିଂ ହେସି, ଆଉ ଦୀପାବଳିନୁ ଆଜିକେ 7 ଦିନ ତକ୍ ଧରିକିରି କାଳୀ ପୂଜା ଚାଲ୍ସି। ଲାଷ୍ଟ ଦିନ ଯେତେବେଲେ ହେସି ପୂର୍ଣ୍ଣାହୁତି ପଡ଼୍ସି, ଆଉ ପୂର୍ଣ୍ଣାହୁତି ପଡ଼ି ସାରିଲା ପରେ ରାତି ଆଉ ଆଜି ମାନେ କି ଆଜିକା 9:15-20ରେ ବୋଧେ ପୂର୍ଣ୍ଣାହୁତିଟା ପଡ଼ଲା, ଆଉ ତାର୍ ପରେ ପରେ ପ୍ରସାଦଟା ଷ୍ଟାର୍ଟ ହେଲା। ତ 56 ଭୋଗ ଯେନ୍ ଦିଆ ହଉଛେ, ସେ 56 ଭୋଗର ତାମାନେ ଯେନ୍ ପ୍ରସାଦ ସେଟା ପାଇବାର୍ ଲାଗି ଆଉ ବ୍ରତ ପାଇବାର୍ ଲାଗି ଦେଖୁନ୍ ଗାଁ ଗହଲିନୁ ଆମର୍ ତାମାନେ ପାଖ ପାଖର୍ ଆଉ ବି କେନ୍ କେନ୍ନୁ ସମସ୍ତେ ଆସିଥିବେ, କାହାକେ ତ ମୁଇଁ ନାଇଁ ପଚରେଇ ପାରବାର୍। ବହୁତ ସାରା ଭିଡ଼, ଲାଇନ୍ ଲାଗସନ୍, କେତେ ଲୋକ ଦେଖୁନ୍। ଆଉ ପୁରା ଯେନ୍ତା କି ଅମିଷା ଆସିଲାନ 5 ବଜେରୁ, 5 ବଜେରୁ ଆସିଲାନ, 11 ବାଜଲାନ, ଆଉ ଏତ୍କି ବେଲେ ତକ୍ ଅମିଷା ଭୋଗ ନୁହେଁ ପାଏ। ତ ଧରିନୁ ତାମାନେ କି ଏତ୍କି ଟାଇମ୍ ହେଇଗଲାନ ଆଉ ଭୋଗ ନୁହେଁ ପାଇଥାଲ୍। ଆହୁରି ଫେର୍ ଘଣ୍ଟେ ଲାଗିଯିବା ଅମିଷାକେ, ଯେନ୍ ଜାଗାରେ ଠିଆ ହେଇଛେ ଯାଉ ଯାଉ ଫେର୍ ଘଣ୍ଟେ ଲାଗିଯିବା। ତ ତାମାନେ ଏନ୍ତା ଲାଇନ୍ ଦେଖୁନ୍, ଛିଡ଼ବାର୍ ନେଇ ବି, ସବୁଆଡ଼େ ଦେଖୁନ୍ ଲାଇନ୍। ତ ପୁରା ମତେ ବି ଚାଲି ଚାଲି ସଁ ସଁ ଲାଗିଗଲାନ, ଅଥା ଲାଗିଗଲାନ ପୁରା ଦେଖେଇ ଦେଖେଇ। ଫେର୍ ବି ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଆମର କାଳୀ ମନ୍ଦିରନୁ ନେଇକରି ଥାନା ଛକ, ଥାନା, ତାପରେ ପାର୍କ ଯେନ୍ ଅଛେ ଆମର ଗାନ୍ଧୀ ପାର୍କ, ଗାନ୍ଧୀ ପାର୍କ, ଏଟା ଗାନ୍ଧୀ ପାର୍କରୁ ନେଇକରି ପୁରା ଗୁଟେ ରାଉଣ୍ଡ। ତ ଏନ୍ଥି ତାମାନେ ଲୋକ ନା ବହୁତଟେ ଲୋକ ହେସନ୍, ଆଉ ଲେଡ଼ିଜ୍, ଜେଣ୍ଟସ୍, ଛୁଆ ପିଲା ସମସ୍ତେ ଧରିକିରି ଆସନ୍। ଗାଁ ଗହଳିନୁ ଆସିକିରି ଠିଆ ହେଇ ନାଇଁ ପାରନ୍ ଯେ ନା ତଲେ ପୁରା ବସି ଦଉଛନ୍। ପୁରା ଦେଖିପାରୁଥିବେ, ବହୁତ ସାରା ଆସିଛନ୍। ତ ଇମାନେ ମାନେ କେତେବେଲେ ନମ୍ବର ପାଇବେ? ଦେଖୁନ୍, ମୁଇଁ ଯେତ୍କି ଦେଖାଲି ନ, ଇମାନେ ମାନେ କିଛି ନାଇଁ ହେଲେ ବି ରାତିର ମାନେ କି ଏଇ 2 ବାଜିଯିବା ଏମାନଙ୍କୁ ଭୋଗ ପାଇବାର୍ ଲାଗି। ତ ଦେଖିପାରୁଥିବେ, ପୁରା ତଲେ ବସି ଦେଇଛନ୍ ସମସ୍ତେ। କେତେ ହେଲେ ଠିଆ ହେବେ? ଠିଆ ଉଠି ଉଠି ପୁରା ଗୋଡ଼ ହାତ ଚିଯିବା। ହେନ୍ତି ତ ଉପାସ କରିଛନ୍ ସକାଲୁ, ତ ପୁରା ଦୁର୍ବଳ। ତ ଏଟା ପେପର ପକେଇ ପକେଇ ଦେଖୁନ୍ ରୋଡ଼େ ବସି ଦେଇଛନ୍। ଆହୁରି ବହୁତ ସାରା ଭକ୍ତ ଅଛନ୍, ସବୁଆଡ଼େ ପୁରା ରାଉଣ୍ଡ ଏନ୍ତା ଘେରେଇ ହେଇଛନ୍। ରାସ୍ତାରେ ଜିମି ଆସ୍ମି ବୋଇଲେ ବି, ଗାଡ଼ିଟେ ନେଇକିରି କି ଗୋଟେ ବାଇକ୍ଟେ ନେଇକିରି ଜିମି ଆସ୍ମି ବୋଇଲେ ବି ବହୁତ ପ୍ରୋବ୍ଲେମ୍ ହଉଛେ। ତ ଦେଖିପାରୁଥିବେ, ଆଉ ସମସ୍ତେ ବ୍ରତଧାରୀ ମାନେ ଏଇଟା ଲାଇନ୍ରେ ଅଛନ୍, ଆଉ 150 150 ଟଙ୍କା ଦେଇକିରି ସମସ୍ତେ ଟୋକନ୍ କରିଛନ୍। ଟୋକନ୍ କରିକିରି ଏଇଟା ଭୋଗ ନେବେ, ସେଥିଲାଗି ଏଟା ସମସ୍ତେ ଲାଇନ୍ରେ ଅଛନ୍। ଆଉ ସମସ୍ତେ ଯେନ୍ମାନେ ଉପାସ କରିଛନ୍, ସେମାନେ ମାନେ ନା ପୁରା ଟାକିକି ଜୁଗିକିରି ଅଛନ୍। ଆଉ ମା କାଳୀଙ୍କର ଭୋଗ ପାଇଲା ପରେ, ମାଙ୍କୁ ଦର୍ଶନ କରି ସାରିଲା ପରେ, ଭୋଗ ପାଇଲା ପରେ, ବ୍ରତଟା ପାଇଲା ପରେ ସେମାନେ ମାନେ କି ବ୍ରତଟା ପିନ୍ଧବେ, ତାରପରେ ଯାଇକିରି ଭୋଗ ଖାଇକିରି ତାଙ୍କର ବ୍ରତଟା ଭାଙ୍ଗବେ, ମାନେ କି ଉଦଯାପନ କରିବେ। ତ ସେଥିର୍ଲାଗି ବୋଲିକିରି ଦେଖୁନ୍, ରୋଡ଼ ରାସ୍ତାରେ ସବୁଆଡ଼େ ପୁରା ଏନ୍ତା ପେକ୍ ପେକ୍ ବସିଛନ୍। ଆଉ କେନ୍ସି ମନ୍ଦିରରେ ମୁଇଁ ଏତ୍କିରି ତାମାନେ ଭିଡ଼ ହେବାର୍ ନାଇଁ ଦେଖି। ତ ମୁଇଁ ଦୋକାନୁ ଆସିଥିଲି ଆଉ ଦେଖିଲି, ସବୁ ଭିଡ଼ ଦେଖିଲି, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେମି ବୋଲିକିରି ମୁଇଁ ପଲେଇ ଆସିଲି। ଆଉ ଅମିଷା ବି ସିଆଡ଼େ ଲାଇନ୍ ଲାଗିଛେ, ତ ଭୋଗର ଟାଇମ୍ ହେଇଗଲାନ, ଅମିଷାର ଆସିଯାଇଥିବାନ। ଆଉ ଏଇଟା ଦେଖୁନ୍, ଚଣ୍ଡ ଦୁଇପଟ ପଲେଇ ଆସିଲେ ଭିତରକେ, ତ ପୁରା ସମସ୍ତେ ଲୋକମାନେ ଇଆଡ଼େ ସିଆଡ଼େ ହେଇଗଲେ। ଆମର ବରଗଡ଼ରେ ନା ବହୁତଟେ ଷଣ୍ଢ ଅଛନ୍, ସବୁଆଡ଼େ ବୁଲୁଛନ୍, ଖାଲି ମାର୍କେଟ ଇଆଡ଼େ ସିଆଡ଼େ ଯେନ୍ ଆଡ଼େ ଦେଖିବେ। ତ ଏଇଟା ଏମିତି ହିଁ ଲାଇନ୍ ଲାଗିଛନ୍ ସବୁଆଡ଼େ। ତ ଯିମା, ଆଗକେ ଯିମା, ଫେର୍ ଆଗକେ ଯାଇକିରି ମୁଇଁ ଦେଖଉଛେଁ। ଅମିଷା ପାଖାପାଖି ହେଇଯାଇଥିବାନ, ତ ଅମିଷାର ଭୋଗଟା ଧରବାର୍ ଲାଗି ସେ ଧରି ନାଇଁ ପାରେ ସେ ସବୁ। ତ ମୁଇଁ ଯାଉଛେଁ ଆଉ ଆପଣମାନଙ୍କୁ ସେନ୍କେ ଯାଇକିରି ସବୁ ଦେଖଉଛେଁ। ତ ଦେଖୁନ୍, ଏଇଟା ତାମାନେ ଭୋଗ, 56 ଭୋଗ ଯେନ୍ କହୁଛନ୍ ଆମର୍ ମାଁ ଶ୍ୟାମାକାଳୀଙ୍କର 56 ଭୋଗ ଏଇଟା ମିଲିଗଲାନ ଅମିଷାକେ। ଆଉ ଏଇଟା ନେଇକିରି ଘରକେ ଯିମୁ ଆମେ। ତ ଦେଖିପାରୁଥିବେ, 56 ଭୋଗ, ମିଠା ମାନେ କି ସବୁ ଜିନିଷ, ବଡ଼ା, ଶୁଖିଲା ଜିନିଷ, ଏଇଟା ଶୁଖା ଜିନିଷ ମାନେ ସବୁ ଦନାରେ ଦେଇଛନ୍ ଅଲଗା, ଆଉ ଓଦା ଯେନ୍ ଭାତ, ତୁନ୍ ତରକାରୀ ସବୁ ଗୋଟେ ଏଟା ମାନେ କି ପେପର ପ୍ଲେଟ୍ରେ ଦିଆ ହେଇଛେ। ତ ଏନ୍ତେ ହିଁ ସବୁ ବର୍ଷ ମା କାଳୀଙ୍କର ପୂଜା ବହୁତ ମାନେ କି ଜାକ ଜମକରେ ଚାଲସି। ଆଉ ଲାଷ୍ଟ ଦିନ ଏଇଟା 56 ଭୋଗ ଦିଆହେସି, ଯେନ୍ ଦିନ ଉଦଯାପନ କରାହେସି, ଆଉ ବ୍ରତ ବି ତାର୍ ସାଙ୍ଗେ ଦିଆହେସି। ଲାଲ କଲର୍ ସୂତାର ଗୋଟେ 21 ଗଣ୍ଠିର ଗୋଟେ ବ୍ରତ ଦିଆହେସି ଲମ୍ବାଟା। ଆଉ ସେଟା ଖାଲି ଝିଅମାନେ ନାଇଁ, ସେ ପୁଅମାନେ ବି ବ୍ରତଟା ଧାରଣ କରିପାରିବେ। ତ ଦେଖିପାରୁଥିବେ, ଲାଇନ୍ଟା କେତେବେଲେ ନାଇଁ ଛିଡ଼େ, ଏଟା ପୁରା ସକାଳ ପାହିଯିବା ଭୋଗ ବାଣ୍ଟୁ ବାଣ୍ଟୁ। ତ ଭୋଗଟା ତ ସକାଳ ତକ୍ ବି ନାଇଁ ସରେ, ଯେ ଚାଲିଥିସି ନ। ଆଉ ଇଟା ଯେନ୍ ଲାଇନ୍ ଲାଗିଛେ ନା, ଇଟା ହଉଛେ ଫ୍ରିଟା, ଫ୍ରିରେ ଦିଆ ହଉଛେ ଏଇଟା ଭୋଗ। ଆଉ ସିଆଡ଼ରଟା ଯେନ୍ ମୁଇଁ ଦେଖାଲି ଯେନ୍, ସେଟା ମାନେ ସବୁ ବ୍ରତଧାରୀ ମାନେ, ଆଉ ଏଇଟା ସବୁ ଫ୍ରିରେ ଦିଆ ହଉଛେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏତ୍କିରେ ରଖମା। ମା କାଳୀଙ୍କର ମହିମା ସବୁବେଲେ ଏନ୍ତା ଲାଗିଥାଉ। ଭିଡ଼ିଓଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ନେଇକରି ଫେର୍ ଆସ୍ମି। ତ ଏତ୍କି ବେଲେ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।